ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ମଟର ସୁପ୍ କରିକି ଦେଖେଇବି, ଯେଉଁଟାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି ଆଉ ସବୁ ମାର୍କେଟ ମାନଙ୍କରେ ଏହାର ଭିଡ଼ ବହୁତ ଜୋରରେ ଥାଏ। ଆଜି ଆପଣମାନେ ମୋ ହାତରୁ ଏଇ ମଟର ସୁପ୍ କରିକି ଥରେ ଟ୍ରାଏ କରନ୍ତୁ, ମୁଁ କିଭଳି ବନାଉଛି, ଆଉ ଘରେ ଏହାର ମଜା ଉଠାନ୍ତୁ। ଚାଲନ୍ତୁ ଦେଖିବା ମୁଁ ସେଥିପାଇଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଗୋଟେ କପ୍ ମଟରକୁ ମୁଁ ଭଲ ଭାବରେ ସିଝେଇକି ଏମିତି ରଖିଛି। ଆଉ ସେଥିପାଇଁ ନେଇଛି ଗୋଟେ ଟମାଟ, ଗୋଟେ କଞ୍ଚା ଲଙ୍କା, କିଛି ଗ୍ରେଟେଡ଼ ଅଦା, ଆପଣ ଚାହିଁଲେ ଆ ଜାଗାରେ ଆମ୍ବ କଷିଆ ଅଦା ନେଇପାରନ୍ତି, କିଛି କାକୁଡ଼ି, କିଛି ଧନିଆ ପତ୍ର, କିଛି ପିଆଜ ଆଉ ତେନ୍ତୁଳିର ରସ, ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ ନେଇଛି। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ମଟର ଫୁଟୁଛି। ସେଇ ସମୟରେ ଏଇଥିରେ ପାଣି ଦେଇଦେବେ। ତାକୁ ଭଲ ଭାବରେ ଏମିତି ଫୁଟିବାକୁ ଦେବେ। ସେ ଫୁଟୁଥିବା ସମୟରେ ସେଇଥିରେ ଲୁଣ, ଗୋଟେ ଟମାଟ ତାକୁ ପକେଇକି ଏମିତି ଘାଣ୍ଟିବେ। ଟମାଟୋ ଗୋଟା ଏଇଥିପାଇଁ ପଡ଼ୁଛି, ଯେହେତୁ ଗୋଟା ଟମାଟୋ ପଡ଼ିଲେ ସେ ଯେତେ ସିଝିବ ତାର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ସେ କିଛି ସମୟ ଫୁଟିବାକୁ ଦେବେ ତାକୁ। ଦେଖନ୍ତୁ, ଟମାଟୋ ବି ସିଝିଲାଣି। ମୁଁ ସେଥିରେ ଏବେ ଅଦା, କଞ୍ଚା ଲଙ୍କା, ତେନ୍ତୁଳିର ରସ ଗୋଳେଇ ଦେଉଛି। ତାକୁ ଏମିତି ଫୁଟଉଥିବେ। ଟମାଟୋ ବଢ଼ିଆ ଭାବରେ ସିଝୁଛି ଆଉ ତା ସୁପ୍ ମୋର ହେଇ ଆସିଲାଣି। ମୁଁ ସେଥିରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ପିଲା ଖାଉଥିବେ, ଆପଣ ଅଳ୍ପ ଦେବେ ଆଉ ସାଙ୍ଗରେ ପକେଇକି ମଧ୍ୟ ଖାଇପାରିବେ। ଦେଇଦେଲି। ଏମିତି ଗରମ ଗରମ ଇଏ ରହୁଥିବ, ଆପଣ ତାକୁ ଖାଉଥିବେ। ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇଛି। ସେଥିରେ ଟିକେ ଧନିଆ ପତ୍ର, କଟା ପିଆଜ ଆଉ କଟା କାକୁଡ଼ି ପକେଇ ଦେଇଛି। ଆପଣଙ୍କ ମଟର ସୁପ୍ ପ୍ରସ୍ତୁତ ହେଇଯାଇଛି। ଏହାକୁ କରିକି ନିଶ୍ଚୟ ଖାଇବେ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ମୋ ସହିତ ସେୟାର କରିବେ। ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି।